ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୌରାଣିକ କାଳରେ ଦେଶରେ ଅନେକ ଦେବଋଷି ଏବଂ ମହର୍ଷିମାନେ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କର ତପସ୍ୟାରେ ଦେବତାମାନେ ପ୍ରସନ୍ନ ହୋଇ ସେମାନଙ୍କୁ ଇଚ୍ଛା ମୁତାବକ ବରଦାନ ପ୍ରଦାନ କରୁଥିଲେ। ଏହି ବରଦାନକୁ ପାଇବା ପରେ ସେମାନେ ନିଜକୁ ଅତ୍ୟନ୍ତ ଶକ୍ତିଶାଳୀ ମନେ କରୁଥିଲେ। ଏହା ଦେଖି ଦେବରାଜ ଇନ୍ଦ୍ର ମହର୍ଷିମାନଙ୍କର ଧ୍ୟାନ ତପସ୍ୟାରୁ ବିଭ୍ରାଟ କରିବା ପାଇଁ ବିଭିନ୍ନ ପ୍ରକାରର ଯୋଜନାମାନ ଅବଲମ୍ବନ କରିଲେ। ଦେବଋଷିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଅପ୍ସରାମାନଙ୍କୁ ଧରାପୃଷ୍ଠକୁ ସେ ପଠାଉଥିଲେ। ଏଭଳି ଅନେକ କଥା ଆପଣମାନେ ଶୁଣିଥିବେ କିମ୍ବା ପଢ଼ିଥିବେ ମଧ୍ୟ। ତେବେ ଆଜି ଆମେ ଏପରି ଜଣେ ଋଷିଙ୍କ ବିଷୟରେ ଜାଣିବା, ଯାହାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ର ଜଣେ ଅପ୍ସରାଙ୍କୁ ପଠାଇଥିଲେ। କୁହାଯାଏ ଯେ ଋଷି ଜଣକ 1000 ବର୍ଷ ପର୍ଯ୍ୟନ୍ତ ସେହି ଅପ୍ସରାଙ୍କ ସହିତ ଭୋଗ ବିଳାସରେ ମଗ୍ନ ରହିଥିଲେ। ତେବେ କିଏ ସେହି ଋଷି ଥିଲେ? ଆସନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଶେଷ ପର୍ଯ୍ୟନ୍ତ ଦେଖିବା ଆଉ ଜାଣିବା ଏହା ପଛର କ'ଣ ରହିଛି କାହାଣୀ। ଦର୍ଶକ ବନ୍ଧୁ, ପୌରାଣିକ କାଳରେ ବେଦର ଜ୍ଞାତା ମଧ୍ୟରେ ସର୍ବଶ୍ରେଷ୍ଠ ଏବଂ ମହାନ ଭାବେ ଋଷି କଣ୍ଡୁ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ଋଷି କଣ୍ଡୁଙ୍କ ଆଶ୍ରମ ଗୋମତୀ ନଦୀ ତଟରେ ଅବସ୍ଥିତ। ଏକଦା ଋଷି କଣ୍ଡୁ ମନୋବାଞ୍ଛା ପୂର୍ଣ୍ଣ ହେବା ଉଦ୍ଦେଶ୍ୟରେ କଠୋର ତପସ୍ୟାରେ ଲୀନ ହୋଇଗଲେ। ତପସ୍ୟାରେ ସେ ଏପରି ଭାବରେ ଲୀନ ହୋଇଗଲେ ଯେ ତାଙ୍କୁ କୌଣସି ଜିନିଷର ଆଭାସ ହିଁ ହେଲା ନାହିଁ। ଋଷି କଣ୍ଡୁଙ୍କର ଏହି କଠୋର ତପସ୍ୟାରେ ଲୀନ ରହିବା ଦେଖି ଦେବରାଜ ଇନ୍ଦ୍ର ଭୟଭୀତ ହୋଇଗଲେ। ଋଷି କଣ୍ଡୁ ସ୍ୱର୍ଗର ସିଂହାସନକୁ କାଳେ ମାଗିଦେବେ, ଇନ୍ଦ୍ରଦେବ ମନେ ମନେ ଏହି କଥାକୁ ଚିନ୍ତା କଲେ। ଏହି ଡର ଯୋଗୁଁ ଋଷି କଣ୍ଡୁଙ୍କର ତପସ୍ୟାକୁ ଭଣ୍ଡ କରିବା ପାଇଁ ଦେବରାଜ ଇନ୍ଦ୍ର ପ୍ରମ୍ଲୋଚା ନାମକ ଜଣେ ଅପ୍ସରାଙ୍କୁ ପୃଥିବୀ ଲୋକକୁ ପଠାଇବାର ନିଷ୍ପତ୍ତି ନେଲେ। ଇନ୍ଦ୍ରଙ୍କ ଯୋଜନା ଅନୁସାରେ ପ୍ରମ୍ଲୋଚା ପୃଥିବୀ ଲୋକକୁ ଗମନ କଲେ। ପ୍ରମ୍ଲୋଚା ଯେତେବେଳେ ଋଷି କଣ୍ଡୁଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ସେତେବେଳେ ଋଷି କଣ୍ଡୁ ପ୍ରମ୍ଲୋଚାଙ୍କର ରୂପ ଏବଂ ତାଙ୍କର ସୌନ୍ଦର୍ଯ୍ୟକୁ ଦେଖି ବିମୋହିତ ହୋଇଗଲେ। ତପସ୍ୟାକୁ ଭଙ୍ଗ କରି ଋଷି କଣ୍ଡୁ ପ୍ରମ୍ଲୋଚାଙ୍କୁ ସାଙ୍ଗରେ ନେଇ ମନ୍ଦରାଚଳ ପର୍ବତ ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ। ତେବେ ଗୁମ୍ଫା ମଧ୍ୟରୁ ଋଷି କଣ୍ଡୁ ପ୍ରମ୍ଲୋଚାଙ୍କ ସହିତ 100ରୁ ଅଧିକ ବର୍ଷ ଭୋଗ ବିଳାସରେ ଲିପ୍ତ ରହିଲେ। 100 ବର୍ଷ ବିତିଯିବା ପରେ ଋଷି କଣ୍ଡୁଙ୍କୁ ପ୍ରମ୍ଲୋଚା କହିଲେ, ହେ ଋଷି, ଏବେ ମୁଁ ସ୍ୱର୍ଗାଲୋକକୁ ଫେରିଯିବାକୁ ଚାହେଁ। ତେଣୁ ଆପଣ ମୋତେ ପ୍ରସନ୍ନତା ପୂର୍ବକ ଯିବା ଲାଗି ଆଜ୍ଞା ଦିଅନ୍ତୁ। ଅପ୍ସରାଙ୍କ ମୁହଁରୁ ଯିବାର କଥା ଶୁଣି ଋଷି ଉଦାସ ହେଇଗଲେ ଏବଂ କହିବାକୁ ଲାଗିଲେ, ହେ ଦେବୀ, ଆଉ ଅଳ୍ପ କିଛି ଦିନ ତୁମେ ରହିଗଲେ ବେଶ ଭଲ ହୁଅନ୍ତା। ଋଷିଙ୍କର ଉଦାସୀନ ମୁଖ ଦେଖି ଅପ୍ସରା ପୃଥିବୀ ଲୋକରେ କିଛି ଦିନ ରହିବା ପାଇଁ ନିଜର ମନକୁ ପରିବର୍ତ୍ତନ କଲେ। ପୁଣି ସେହି ଗୁମ୍ଫାରେ 100 ବର୍ଷରୁ ଅଧିକ ଋଷି ପ୍ରମ୍ଲୋଚାଙ୍କ ସହିତ ଭୋଗ ବିଳାସରେ ଅତିବାହିତ କଲେ। ଏହିପରି ଭାବରେ ଅନେକ ବର୍ଷ ବିତିଯିବା ପରେ ପ୍ରମ୍ଲୋଚା ଋଷିଙ୍କୁ କହିଲେ, ହେ ମୁନି, ମୋର ପୃଥିବୀ ଲୋକକୁ ଆସିବା ବହୁତ ହି ସମୟ ହୋଇଗଲାଣି। ତେଣୁ ଆପଣ ମୋତେ ସ୍ୱର୍ଗାଲୋକ ଗମନ ନିମନ୍ତେ ଏଥର ଅନୁମତି ପ୍ରଦାନ କରନ୍ତୁ। ଅପ୍ସରାଙ୍କ ମୁହଁରୁ ଯିବା କଥା ଶୁଣିବା ପରେ ଋଷି ପୁଣି ଉଦାସୀନ କଣ୍ଠରେ କହିଲେ, ଆଉ କିଛି ଦିନ ରହିଯାଅ ପ୍ରିୟେ। ଏହିପରି ସହସ୍ର ବର୍ଷ ବିତିଗଲା। ପ୍ରମ୍ଲୋଚା ଯେତେ ଥର ସ୍ୱର୍ଗାଲୋକକୁ ଯିବା କଥା ଋଷିଙ୍କୁ କହିଲେ, ଋଷି ସେତେ ଥର ବିଭିନ୍ନ ପ୍ରକାରର ଉପାୟ ଚିନ୍ତା କରି ତାଙ୍କୁ ଯିବାକୁ ଅନୁମତି ଦେଲେ ନାହିଁ। ଅପ୍ସରା ମଧ୍ୟ ଋଷିଙ୍କର ଅଭିଶାପ ଭୟରେ କିଛି କହି ନପାରି ଋଷିଙ୍କ କଥାକୁ ମାନି ଆସୁଥିଲେ। ଋଷି ସର୍ବଦା କାମନା ବାସନାରେ ଲିପ୍ତ ରହୁଥିଲେ। ଏହି କାରଣରୁ ଅପ୍ସରାଙ୍କ ପ୍ରତି ତାଙ୍କର ଭଲ ପାଇବା ନିତ୍ୟ ବୃଦ୍ଧି ପାଇବାରେ ଲାଗିଥିଲା। ଏକଦା ଋଷି କଣ୍ଡୁ ତତ୍ପରତାର ସହିତ ଗୁମ୍ଫାରୁ ବାହାରି ଯାଉଥିବାର ଦେଖି ପ୍ରମ୍ଲୋଚା କୁଆଡ଼େ ତତ୍ପରତାର ସହିତ ଯାଉଛନ୍ତି ବୋଲି ଋଷିଙ୍କୁ ପ୍ରଶ୍ନ କଲେ। ଆଉ ଋଷି ଉତ୍ତର ଦେଇ କହିଲେ, ହେ ଭଦ୍ରେ, ସୂର୍ଯ୍ୟାସ୍ତ ହେଇଗଲାଣି, ତେଣୁ ମୁଁ ସନ୍ଧ୍ୟା ପ୍ରାର୍ଥନା କରିବା ନିମନ୍ତେ ଯାଉଛି। ଯଦି ମୁଁ ଏହା ନ କରେ ତେବେ ମୋର ଧର୍ମ ନଷ୍ଟ ହେଇଯିବ। ଏହା ଶୁଣି ପ୍ରମ୍ଲୋଚା ହସି ହସି କହିଲେ, ହେ ବେଦର ଜ୍ଞାତା, ସୂର୍ଯ୍ୟ ତ ସର୍ବଦା ଉଦୟ ହୁଅନ୍ତି ଆଉ ସର୍ବଦା ଅସ୍ତ ହୁଅନ୍ତି, ତେବେ ଏତେ ବର୍ଷ ପରେ କିପରି ଆପଣ ସନ୍ଧ୍ୟା ପ୍ରାର୍ଥନା ନ କଲେ ଧର୍ମ ନଷ୍ଟ ହେବ ବୋଲି ଆଜି ଆପଣଙ୍କର ମନେ ପଡ଼ିଲା? ଏହା ଶୁଣି ଋଷି କଣ୍ଡୁ କହିଲେ, ହେ ଭଦ୍ରେ, ତୁମେ ତ ଆଜି ସକାଳେ ହିଁ ନଦୀ ତଟରେ ପହଞ୍ଚିଛ। ମୋର ଭଲ ଭାବରେ ମନେ ଅଛି, ତୁମେ ଆଜି ହିଁ ତ ଆଶ୍ରମକୁ ଆସିଛ। ବର୍ତ୍ତମାନର ଦିନ ସମାପ୍ତି ପରେ ସନ୍ଧ୍ୟା ହେଇଛି, ତେଣୁ ମୁଁ ସନ୍ଧ୍ୟା ପ୍ରାର୍ଥନା ପାଇଁ ତଟ ନିକଟକୁ ଯାଉଛି। ତୁମେ ବୋଧହୁଏ ଏପରି କହି ମୋ ସହିତ ଉପହାସ କରୁଛ। ଏହା ଶୁଣି ପ୍ରମ୍ଲୋଚା କହିଲେ, ହେ ବ୍ରାହ୍ମଣ ଶ୍ରେଷ୍ଠ, ଆପଣଙ୍କ ଆଶ୍ରମରେ ମୁଁ ସକାଳେ ଆସିଛି ଏକଥା ସତ, କିନ୍ତୁ ଆଜି ନୁହଁ। ଯେଉଁ ସମୟରେ ମୁଁ ଆସିଥିଲି ସେହି ସମୟକୁ ସହସ୍ର ବର୍ଷ ବିତିଗଲାଣି। ଏହା ଶୁଣି ମହର୍ଷି କଣ୍ଡୁ ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲେ, ହେ ସୁନ୍ଦରୀ, ତୁମେ ମୋ ସହ ରହିବାର କେତେ ବର୍ଷ ହେଲାଣି ତାହା ମୋତେ ସଠିକ୍ ଭାବରେ ଏବେ କୁହ। ଏହା ଶୁଣି ପ୍ରମ୍ଲୋଚା କହିଲେ, ହେ ମହର୍ଷି, ଆପଣ ମୋ ସହିତ ରହିବାର 907 ବର୍ଷ 6 ମାସ ଆଉ 3 ଦିନ ହୋଇଛି। ଏହା ଶୁଣିବା ପରେ ଋଷି କଣ୍ଡୁ ବିସ୍ମିତ ହୋଇ କହିବାକୁ ଲାଗିଲେ, ହେ ପ୍ରିୟେ, ତୁମେ କ'ଣ ଏହା ସତ୍ୟ କହୁଛ ନା ମୋ ସହିତ କୌଣସି ଥଟ୍ଟା ପରିହାସ କରୁଛ? ମୋର ଯେତିକି ମନେ ପଡ଼ୁଛି, ମୁଁ ତୁମ ସହିତ କେବଳ ଗୋଟିଏ ହିଁ ଦିନ ରହିଛି। ଏହା ଶୁଣି ପ୍ରମ୍ଲୋଚା କହିଲେ, ହେ ବ୍ରାହ୍ମଣ, ମୋର ଆପଣଙ୍କୁ ମିଛ କହିବାର ଆବଶ୍ୟକତା କ'ଣ? ଆଉ ମୁଁ ବା କାହିଁକି ମିଛ କହିବି, ସେ ବି ଏପରି ସମୟରେ ଯେତେବେଳେ ଆପଣ ଧର୍ମ ମାର୍ଗ ଅନୁସରଣ କରିବା ପାଇଁ ତତ୍ପର ଅଛନ୍ତି। ମୁଁ ଆପଣଙ୍କ ନିକଟକୁ ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲି। ହେ ଋଷି, ଯଦି ଆପଣ କ୍ରୋଧିତ ନ ହେବେ ତେବେ ମୁଁ ଆପଣଙ୍କୁ ସମସ୍ତ ଘଟଣା ସତ୍ୟାସତ୍ୟ ପ୍ରକାଶ କରିବି। କିନ୍ତୁ ହେ ଋଷି, ଏଥିରେ ମୋର କୌଣସି ଦୋଷ ନାହିଁ, ତେଣୁ ଆପଣ ମୋତେ କ୍ଷମା କରିଦେବେ। ଏହା ଶୁଣି ଋଷି କଣ୍ଡୁ ପ୍ରମ୍ଲୋଚାଙ୍କୁ କହିଲେ, ତେବେ ଶୀଘ୍ର କୁହ, ତୁମକୁ ଏଠାକୁ କିଏ ପଠାଇଛି? ପ୍ରମ୍ଲୋଚା କହିଲେ, ଆପଣଙ୍କ ତପସ୍ୟାରେ ଦେବରାଜ ଇନ୍ଦ୍ର ଭୟଭୀତ ହୋଇ ଆପଣଙ୍କର ତପସ୍ୟା ଭଙ୍ଗ କରିବା ନିମନ୍ତେ ମୋତେ ଆପଣଙ୍କ ନିକଟକୁ ପଠାଇଥିଲେ। ଏହା ଶୁଣିବା ପରେ ଋଷି କଣ୍ଡୁ ବ୍ୟାକୁଳିତ ହୋଇ କହିଲେ, ଧିକ୍ ମୋ ଜୀବନକୁ, ମୋର ଧର୍ମ ନଷ୍ଟ ହୋଇଗଲା। ତୁମକୁ ଏକ ମାୟା ରୂପେ ରଚାଯାଇଛି, ଯାହା ମୋ ବୁଦ୍ଧିକୁ ଭ୍ରଷ୍ଟ କରିଦେଲା। ତୁମ ସହିତ ଭୋଗ ବିଳାସରେ ମଗ୍ନ ରହିବା ଦ୍ୱାରା ମୋ ଜୀବନର ସମସ୍ତ ତପସ୍ୟା ନଷ୍ଟ ହୋଇଗଲା। ହେ ପାପିନୀ ସ୍ତ୍ରୀ, ଯେଉଁଠି ତୁମର ଯିବାକୁ ଇଚ୍ଛା ଏବେ ତୁମେ ଯାଇପାର। ତୁମକୁ ଇନ୍ଦ୍ର ଯେଉଁ କାର୍ଯ୍ୟ ପାଇଁ ମୋ ପାଖକୁ ପଠାଇଥିଲେ ସେ କାର୍ଯ୍ୟ ତ ସମ୍ପୂର୍ଣ୍ଣ ହୋଇଯାଇଛି। ଇନ୍ଦ୍ର ତାଙ୍କ ଯୋଜନାରେ ସଫଳ ହୋଇଛନ୍ତି। ତୁମେ ମୋ ଜୀବନର ତପସ୍ୟାକୁ ନଷ୍ଟ କରିଦେଲ। ମହର୍ଷିଙ୍କୁ ଏପରି କ୍ରୋଧିତ ଅବସ୍ଥାରେ ଦେଖି ପ୍ରମ୍ଲୋଚା ଭୟଭୀତ ହୋଇଉଠିଲେ। ଫଳରେ ତାଙ୍କ ଦେହରୁ ଭୟରେ ଧାର ଧାର ହୋଇ ଝାଳ ନିର୍ଗତ ହେବାକୁ ଲାଗିଲା। ଋଷି କଣ୍ଡୁ ବାରମ୍ବାର କୁଟୀରରୁ ବାହାରିଯାଅ ବାହାରିଯାଅ କହି ଧିକ୍କାର କରିବା ଦ୍ୱାରା ପ୍ରମ୍ଲୋଚା ଆଶ୍ରମରୁ ବାହାରି ଆକାଶ ମାର୍ଗ ଦେଇ ସ୍ୱର୍ଗ ଯିବା ସମୟରେ ଗୋଟିଏ ବୃକ୍ଷରୁ ଅନ୍ୟ ବୃକ୍ଷ ଦେଇ ଯାଉଥିଲେ ଏବଂ ଶରୀରରୁ ନିର୍ଗତ ଝାଳମାନ ବୃକ୍ଷର ପତ୍ରଗୁଡ଼ିକରେ ପୋଛି ପୋଛି ଚାଲିଲେ। ସହସ୍ର ବର୍ଷ ଋଷିଙ୍କ ସହିତ ରହିବା ଦ୍ୱାରା ଋଷି ଯେଉଁ ଗର୍ଭ ପ୍ରମ୍ଲୋଚାଙ୍କ ମଧ୍ୟରେ ସ୍ଥାପନ କରିଥିଲେ, ତାହା ଅପ୍ସରାର ଲୋମଛିଦ୍ରରୁ ଝାଳ ଆକାରରେ ନିର୍ଗତ ହୋଇ ଶରୀରରୁ ବାହାରିଗଲା। ଫଳରେ ସେ ଗର୍ଭ ସବୁ ବାୟୁମଣ୍ଡଳରେ ଘୂରି ବୁଲିଲା। ବାୟୁ ସେ ଗର୍ଭକୁ ଗ୍ରହଣ କଲେ ଏବଂ ସୂର୍ଯ୍ୟ ଦେବତା ନିଜର କିରଣ ମାଧ୍ୟମରେ ସେହି ଗର୍ଭକୁ ପୋଷଣ ଯୋଗାଇଲେ। ସମୟ ପୂର୍ଣ୍ଣ ହେବା ପରେ ସେହି ଗର୍ଭରୁ ମିଶ୍ରା ନାମକ ଏକ କନ୍ୟାର ଉତ୍ପତ୍ତି ହେଲା। କନ୍ୟା ଜଣକ ଋଷି କଣ୍ଡୁ, ସୂର୍ଯ୍ୟ ଦେବତା ତଥା ବାୟୁଙ୍କର ପୁତ୍ରୀ ଭାବରେ ବିଶ୍ୱରେ ପରିଚିତ ଲାଭ କଲା। ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଋଷି କଣ୍ଡୁ ଆଉ ଅପ୍ସରାଙ୍କର ଏହି ଅଦ୍ଭୁତ କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।